ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟଧାମ ଭଜ।
ପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ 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 ରାମ।
ଜପ ସତ୍ୟ ସନାତନ ହରେ ରାମ।
ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
बोलिए महापुरुष अच्युतानंद जी की। ସୁଧୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଆମେ କହୁଥିଲେ କ'ଣ ନା, ତିଆରି ଅଚ୍ୟୁତି କହି ତ୍ରିବିଂଶରେ ଥୟ ରହିବ ନାହିଁ ଯେ, ତିନି ରଡ଼ିକେ ପାରିବ ସହି ସୁଜନେ ଯେ, ତିନି ରଡ଼ିକେ
ପାରିବ ସହି ସୁଜନେ,
ତିନି
ରଡ଼ିକେ ପାରିବ ସହି ସୁଜନେ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ତିନି ରଡ଼ି ଯୋଉ ଗୋଟେ ହବ ସଂସାରରେ, ମହାପୁରୁଷ ଲେଖିଛନ୍ତି ଏ କଥା, ମିଛ ନୁହଁ। ତିନି ରଡ଼ି ଯେତେବେଳେ ହେବ, ଏ ତିନି ରଡ଼ି କେହି ସହିପାରିବେ ନାହିଁ। ଭୁବନେଶ୍ୱରରେ ଭୈରବୀ ଡାକିବ, ନିଶା ଅର୍ଦ୍ଧରେ ରହିଲ, ବାସୁଆ ବଳଦ ଉଭା ହୋଇଥିବ ଏକ ପାଦରେ, ଧର୍ମ ସେତେବେଳେ ଏକ ପାଦରେ ଥିବ। ଏହି ସମୟରେ ତିନି ରଡ଼ି ହେବ। ମହାପୁରୁଷ ଲେଖିନାହାନ୍ତି? ତହିଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି। ପ୍ରଥମ ରଡ଼ି ଦେବୀ ବିରଜା ହିଁ ଦେବେ ପ୍ରଥମ ଡାକ।
ସେଦିନ ବିରଜା ସ୍ଥାନ, ସେଦିନ ବିରଜା ସ୍ଥାନ ଛାଡ଼ିବ, ଭୀମ ସିଂହ ନାଦ ହେବ ବହୁଳ ଲୋ।
ଭୀମ ସିଂହ ନାଦ ହେବ।
ସେଦିନ ବିରଜା ସ୍ଥାନ ଛାଡ଼ିବ, ଭୀମ ସିଂହ ନାଦ ହେବ ବହୁଳ ଲୋ।
ଭୀମ ସିଂହ ନାଦ ହେବ।
ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତହିଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି।
ବଉଳ ଲୋ, ସାରଳା ଛାଡ଼ିବେ ଗାଦି।
ସିଂହ ଦରବାରେ ଅନ୍ନ ଲୋଟ ପାଟ ଲାଗିଥିବ ଭକ୍ତ ଆଦି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ତହିଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି। ସାରଳା ରଡ଼ିଟା କେମିତି ହେବ? କିଏ ଦେବେ ସାରଳା? ବିରଜା ଗାଦି ଛାଡ଼ିଛନ୍ତି, ଏ କଥା ପ୍ରମାଣ ରହିଛି। ଅତୀତରେ ବିରଜା ଗାଦି ଛାଡ଼ିଛନ୍ତି, ବୁଝିଲେ? ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱର। ପିଲା ଜନ୍ମ ହେଲା କ୍ଷଣି ସହର ଅଭିମୁଖୀ ହେବେ, ସହରରେ ଟାଉନ ବଜାରରେ ରହିବା ପାଇଁ ପସନ୍ଦ କରିବେ। ଦେଖୁନାହାନ୍ତି, ଗାଁ ଗଣ୍ଡା ସବୁ ଫାଙ୍କା ପଡ଼ିନି? ଗାଁ ଗଣ୍ଡାରେ ଘର ଦ୍ୱାର ସବୁ ଫାଙ୍କା, ରହିବାକୁ ଲୋକ ନାହାନ୍ତି, ବୁଢ଼ା ବୁଢ଼ୀ ସେଠି ଅଛନ୍ତି। ଗାଁ ଗଣ୍ଡାରେ କିଏ ଅଛନ୍ତି ଆଜିକାଲି? କ'ଣ ଟୋକାମାନେ ଆଉ ଅଛନ୍ତି, ଯୁବକମାନେ, ଯୁବତୀମାନେ? ନା, ସବୁ ଯାଇକି ଟାଉନ ବଜାରରେ ରହୁଛନ୍ତି। ସହର ଅଭିମୁଖୀ ହେଲେଣି ଛୁଆ, ଗାଁ ଗଣ୍ଡାରେ ରହିବାକୁ ପସନ୍ଦ କରୁନାହାନ୍ତି, ବୁଢ଼ା ବୁଢ଼ୀ ଗାଁ ଗଣ୍ଡାରେ ରହୁଛନ୍ତି। ତେଣୁ ସେଇଥିପାଇଁ କହିଲେ ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ। ସେତେବେଳେ ଭୁବନେଶ୍ୱର ନାଁ କହିଦେଇଛନ୍ତି ଅଚ୍ୟୁତାନନ୍ଦ। ଆଉ ଭୁବନେଶ୍ୱର ଆଜି ରହୁନାହାନ୍ତି, ବଢ଼ିଗଲାଣି। ଯେଉଁଟା ପାହାଡ଼ ଜାଗା ଥିଲା, ଜଙ୍ଗଲ ଥିଲା, ଏକାମ୍ର କାନନ, ଏକାମ୍ର କାନନ ଥିଲା ଇଏ ଭୁବନେଶ୍ୱର। କିନ୍ତୁ ଏଇ ଭୁବନେଶ୍ୱର ବର୍ତ୍ତମାନ ସ୍ମାର୍ଟ ସିଟି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ ଭୁବନେଶ୍ୱର ବର୍ତ୍ତମାନ ସ୍ମାର୍ଟ ସିଟି ହେଇଛି। ଏ କଥାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଜାଣିକି ଲେଖିଥିଲେ, ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ। ଅର୍ଥାତ୍ ପିଲା ଜନ୍ମ ହେଲା କ୍ଷଣି ସହର ଅଭିମୁଖୀ ହେବା ପାଇଁ ଚାହେଁ। ଆଜିକାଲି ସବୁ ମେଡ଼ିକାଲ, ସବୁ ପ୍ରକାର ସୁବିଧା ଭୁବନେଶ୍ୱର ଅଛି ନା ଆଉ ନାଇଁ? Super specialist, super special medical କୋଉଠି? ଭୁବନେଶ୍ୱର ନା ଆଉ। ଆପୋଲୋ ଫାପୋଲୋ, ଏମ୍ସ, ଏ ଯେଉଁ ଭୁବନେଶ୍ୱର ଅଛି ନା। ଆଉ ଗାଁ ଗଣ୍ଡାରେ ଯଦି କାହାକୁ ରୋଗ ବୈରାଗ ହେଲା, କେନ୍ଦ୍ରାପଡ଼ା ମେଡ଼ିକାଲ ନେବି କ'ଣ? ରୋଗୀ ମାରିବି ନା କ'ଣ? ନା ଆଉ କେଉଁଠି ନେବି? ଗାଁ ପାଖ ମେଡ଼ିକାଲ ସିଧା ଚାଲ, ଭୁବନେଶ୍ୱର ଯିବା, ସେଠିକି ସେ ମେଡ଼ିକାଲ ନେଇ ଚାଲ। ଆରେ କୁଆଡ଼େ ବାହାରିଛ? ନା ମେଡ଼ିକାଲ। ନା କେଉଁଠିକି? ନା ଭୁବନେଶ୍ୱର। ଯାହାକୁ ଦେଖିବେ ଛୋଟକାଟିଆ ମେଡ଼ିକାଲ ଆଉ କି ସବୁ ଭୁବନେଶ୍ୱର। ରୋଗ ହେଲା ଭୁବନେଶ୍ୱର। ଆଚ୍ଛା, ପିଲାକୁ ତମେ ନେଇକି କୁଆଡ଼େ ରହିବ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ? ନା ସ୍ୱାମୀ ପଛେ ନ ଯାଆନ୍ତୁ ବା, ମୁଁ ମୋ ଛୁଆକୁ ଧରିକି ଯାଇକି ରହିବି କେଉଁଠି? ନା ଭୁବନେଶ୍ୱର। ମା କହୁନି? ମା କହୁଛି ଦେଖ, ତମେ ଯଦି ତମ ବାପା, ସ୍ୱାମୀ କହୁଛି ଦେଖ, ତ ସ୍ତ୍ରୀ କହୁଛି ତା ସ୍ୱାମୀକି, ତମେ ଯଦି ତମ ବାପା ମାଆକୁ ଛାଡ଼ିକି ନ ଯାଇପାରିବ, ଟାଉନ ବଜାର ନ ଯାଇପାରିବ, ତାହେଲେ ମୋ ଛୁଆକୁ ନେଇକି ମୁଁ ଭୁବନେଶ୍ୱର ଯିବି। ନା କାହିଁକି? ନା ଛୁଆକୁ କ'ଣ ଗାଁରେ ପାଠ ପଢ଼େଇବି ମୂର୍ଖ ହେବ? ଗାଁ ସ୍କୁଲରେ ଛୁଆକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମୁଁ ପଢ଼େଇବିନି। ତାହେଲେ ପଢ଼େଇବ କେଉଁଠି? ନା ଭୁବନେଶ୍ୱରରେ ପଢ଼େଇବି। ତେଣୁ ଆଜିକାଲି ଦେଖନ୍ତୁ, ଜଣେ ରୋଗୀ ଯଦି କି ଗାଁର ରୋଗୀ, ସିଏ ଚାହୁଁଛି ଭୁବନେଶ୍ୱର ଆସିବି। ଗୋଟେ ପାଠ ପଢ଼ିବା ପାଇଁ ଦରକାର ଛୁଆ, ସେ ଗାଁ ସ୍କୁଲ, ସେ କହୁଛି ମୁଁ ଭୁବନେଶ୍ୱର ଯାଇକି ପଢ଼ିବି। ତା ମା କହୁଛି ମୁଁ ତାକୁ ଭୁବନେଶ୍ୱର ଘର ଭଡ଼ା ଧରିକି, ଭଡ଼ା କରିକି ବରଂ, ଆଜି ଦେଖନ୍ତୁ ଅନେକ ଘଟଣା ଘଟୁଛି, ଭଡ଼ା ନେଇକି ବରଂ ଛୁଆକୁ ମୁଁ ଭୁବନେଶ୍ୱରରେ ପାଠ ପଢ଼ିବି। ହେ ସୁଧି ନାଇଁ, ମହାପୁରୁଷ ଏଇ କଥା ଲେଖିଲେ। ପ୍ରଥମେ ସେଦିନ ବିରଜା ସ୍ଥାନ ଛାଡ଼ିବେ, ଭୀମ ସିଂହନାଦ ହେବ, ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ। ବ୍ୟବସାୟ କରିବା କେଉଁଠି? ଓମ୍ଫେଡ଼ ଗୋଟା କରିବି ନା ଭୁବନେଶ୍ୱର ସେଠି। ଗୁପଚୁପ ବିକିବି କେଉଁଠି? ଗାଁ ଗଣ୍ଡାରେ ନା ଭୁବନେଶ୍ୱର ବିକିବି ଗୁପଚୁପ। ଭିଡ଼ ଭୁବନେଶ୍ୱରରେ ଦେଖ, ଦୋକାନ ବଜାର ଭୁବନେଶ୍ୱରରେ, ସବୁ ଗାଁରୁ ସହର ଭୁବନେଶ୍ୱରରୁ ସବୁ ଆସିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଏ କଥା ଜାଣିଥିଲେ। ନାଇଁ, ଆଜି ଘଟଣା ଘଟିନି? ମିଛ ମାଳିକା ନା? ମାଳିକା ମିଛ ନୁହଁ, ଘଟଣା ଘଟିଲା। ରୋଗୀ ହଉ, ପାଠ ପଢ଼ୁଆ ପିଲା ହଉ, ସେଲୁନ୍ ଗୋଟେ କରିବ ସେ ଭୁବନେଶ୍ୱରରେ ଚାହୁଁଛି, ମୁଁ ଭୁବନେଶ୍ୱର ସେଲୁନ୍ କରିବି। ଆଚ୍ଛା, ଗାଡ଼ି ଚଲେଇବ କେଉଁଠି? ନା ଭୁବନେଶ୍ୱରରେ, ଏଠି ଯାଇ ଗାଡ଼ି ଚଲେଇବି ଭୁବନେଶ୍ୱରରେ। ଅଟୋ ଚଲେଇବି ଯାଇକି ଭୁବନେଶ୍ୱରରେ। ଏ କାହିଁ ଗାଁରେ ଚଲ ନା, ଭୁବନେଶ୍ୱରରେ ଅଟୋ ଚଲେଇବି ଯାଇକି। ଦେଖନ୍ତୁ, 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଯାହା ଲେଖି ଦେଇଥିଲେ ତା ସହିତ ପନିପରିବା ବିକିବ କେଉଁଠି? ଭୁବନେଶ୍ୱରରେ। ଫଳ ଦୋକାନୀ କେଉଁଠି? ଫଳ ବ୍ୟବସାୟ କରିବି ଭୁବନେଶ୍ୱରରେ ଯାଇକି।
ସେଇ କଥା କହିଲେ, ସେଦିନ ବିରଜା ସ୍ଥାନ ଛାଡ଼ିବେ, ଭୀମ ସିଂହନାଦ ହେବ।
ବଉଳଲୋ ଭୀମ ସିଂହନାଦ ହେବ।
ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତହିଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି।
ବଉଳଲୋ ସାରଳା ଛାଡ଼ିବେ ଗାଦି।
ସିଂହ ଦରବାରେ ଅନ୍ନ ଲୁଟ ପାଟ ଲାଗିଥିବ ଭକ୍ତ ଆଦି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ ତହିଁ ତିନି ରଡ଼ି ଦେବେ କିଏ? ବିରଜା ଗାଡ଼ି ଛାଡ଼ି ସାରିଲା ପରେ ଯେତେବେଳେ ସହର ଅଭିମୁଖୀ ଲୋକମାନେ ବହୁତ ହେଉଥିବେ ସହରରେ ଭୁବନେଶ୍ୱର ରହିବା ପାଇଁ, ସେଇ ସମୟରେ ସାରଳା ଗାଦି ଛାଡ଼ିବେ। ଆଉ ଦେବୀ ମା ସାରଳା ହିଁ ତିନି ରଡ଼ି ଦେବେ। ତିନି ରଡ଼ି ଦେବେ, ପ୍ରଚଣ୍ଡ ରଡ଼ି ହେବ ଆଗକୁ। ଯେଉଁ ରଡ଼ି ଶବ୍ଦ ଶୁଣି ସେ ରଡ଼ି ଯାହାର କର୍ଣ୍ଣେ ଶୋଭିବ, ଅକାଳ ମୃତ୍ୟୁଟି ତାହାକୁ ହେବ, ଅକାଳ ମୃତ୍ୟୁବରଣ କରିବ। ତେଣୁ ସେଇ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଲେ, ତିଆରି ଅଚ୍ୟୁତି କହି ତ୍ରିବିଂଶରେ ଥୟ ରହିବ ନାହିଁ ଯେ, ତିନି ରଡ଼ିକେ ପାରିବେ ସହି ସୁଜନେ, ତିନି ରଡ଼ିକେ ପାରିବେ
ସହି ସୁଜନେ,
ତିନି ରଡ଼ିକେ ପାରିବେ ସହି
ସୁଜନେ।
ତେଣୁ ସେ ତିନି ରଡ଼ି କିଏ ସହିବ? ଆଗକୁ ହୁସିଆରି ହେଇକି ଥାଆନ୍ତୁ। ପୁଣି କହିଲେ ଚ ଟ ଠ ତ, ଆପଣ ନରେ କହିଲେ ନିଷ୍ଠା କହିଲେ ଅଚ୍ୟୁତ, 9 3 ଘନେ 5 7 ଯେ, ନ ରହିବ ଯବନ ତୋରିତ ସୁଜନେ ଯେ, ନ ରହିବ ଯବନ ତୋରିତ
ସୁଜନେ,
ନ ରହିବ ଯବନ
ତୋରିତ ସୁଜନେ।
ନରେ କହିଲେ ନିଷ୍ଠା, ନିଷ୍ଠା କହିଲେ ଅଚ୍ୟୁତ, ନିଷ୍ଠାରେ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। କ'ଣ ନା 9 3 ଘନରେ 5 ମିଶାତ, 9 3 27, ଘନ ହେଲା 4, 5 ମିଶେଇବା। ଏଇ ଅଙ୍କଟାର ହିସାବ କଲେ ଯେଉଁ ସମୟ ମସିହା ହେଇଥିବ ସେଇ ସମୟରେ ନ ରହିବ ଯବନ ତୁରିତ, ଯବନ ରହିବେ ନାହିଁ। ବେଶୀ ଖୋଲିକି ବୁଝଉନୁ, ଏଇ ସମୟରେ ଯବନ ଓଡ଼ିଶାରେ ରହିବେ ନାହିଁ। ମହାପୁରୁଷ ଲେଖିଛନ୍ତି ଏ କଥା। ସାର ଅଚ୍ୟୁତ ଭଣିଲେ ସାର ପଦମାନ ଠିକଣା କଲେ ଯେ, ଆଉ ସାର ଅଚ୍ୟୁତ ଭଣିଲେ ସାର ପଦମାନ ଠିକଣା କଲେ ଯେ, ସନ ବିନା ଅଙ୍କରେ ରଖିଲେ ସୁଜନେ ଯେ, ସନ ବିନା ଅଙ୍କରେ
ରଖିଲେ ସୁଜନେ,
ସନ ବିନା ଅଙ୍କରେ
ରଖିଲେ ସୁଜନେ।
ସାର ଅଚ୍ୟୁତ ଭଣିଲେ ସାର ପଦମାନ ଠିକଣା କଲେ। ସାର ସାର ପଦ ମେନ୍, ସାର କହିଲେ କ'ଣ? ମେନ୍ ଜିନିଷ କହନ୍ତିନି ଗୋଟେ ଆଖୁର ସାର ରସ, ସାର ଜିନିଷ ଅଲଗା କହିଲେ ମେନ୍ ଜିନିଷ, ମୂଳ, ଅର୍ଥାତ୍ ତାର ନିର୍ଯାସ, ମାଳିକାର ନିର୍ଯାସ, ଘଟଣାବଳୀର ନିର୍ଯାସ, ସାର କଥାମାନ ଠିକଣା କଲେ। ଠିକଣା ସାର ଅଚ୍ୟୁତ ଭଣିଲେ ସାର ପଦମାନ ଠିକଣା କଲେ ସୁଜନ ହିଁ ସନ ବିନା ଅଙ୍କରେ ରଖିଲେ। ଅଙ୍କରେ ଅଙ୍କରେ ଭେଦ ଚାଲିଥିବ ମନୁଷ୍ୟ ଦେହରେ, ଏହା କେହି ନ ଜାଣିବ। ମହାପୁରୁଷ ଲେଖିଛନ୍ତି ଅଙ୍କରେ ଅଙ୍କରେ ବାବୁ ଭେଦ ରହିଥିବ, ଅଙ୍କରେ ଅଙ୍କରେ ବାବୁ ଭେଦ ରହିଥିବ, ଦେହରେ କେହା ନ ଜାଣିବ। କହିଲେ ଅଙ୍କରେ ଅଙ୍କରେ ବାବୁ ଭେଦ ରହିଥିବ, ମନୁଷ୍ୟ ଦେହରେ ଏହା କେହି ନ ଜାଣିବ। ମନୁଷ୍ୟ ଦେହରେ ଏହା କେହି ନ ଜାଣିବେ, ଭକ୍ତ ଜାଣି ଶୁଣି ପୁଣି ବଣା ଯେ ହୋଇବେ। ଭକ୍ତମାନେ ତ ବଣା ହୋଇବେ ଅଙ୍କ ଠାରଗାର ହିସାବ। ତେଣୁ ସେଇ କଥା କହିଲେ ସନ ପଦ ସାର ପଦ ମାନ ଠିକଣା କଲେ, ସନ ବିନା ଅଙ୍କରେ ରଖିଲେ। କହିଲେ ବାଳୁତ ଅଚ୍ୟୁତ ବାଣୀ ବଡ଼ ଲୋକେ ଧରା ହୋଇବେ ପୁଣି ଯେ, ବିନାଶରେ ସାର ହେବ ଗଣି ସୁଜନେ ଯେ, ବିନାଶରେ ଶିର ହେବ ଗଣି ସୁଜନେ, ବିନାଶରେ ଶିର ହେବ ଗଣି
ସୁଜନେ।
ବାଳୁତ ଅଚ୍ୟୁତ ବାଣୀ ବଡ଼ ଲୋକେ ଧରା ହୋଇବେ ପୁଣି। ବାଳୁତ ଅଚ୍ୟୁତ ବାଣୀ, ମୁଁ ପିଲା ଅଚ୍ୟୁତ, ଛୋଟ ଅଚ୍ୟୁତ, ମୁଁ ଛୋଟିଆ। ବାଳୁତ ଅଚ୍ୟୁତ ବାଣୀ ବଡ଼ ଲୋକେ ଧରା ହୋଇବେ ପୁଣି। ବଡ଼ ଲୋକ ସବୁ ଧରା ହଉନାହାନ୍ତି? ଆଜି ଭିଜିଲାନ୍ସ ହାତରେ କୋଉ ଲୋକ ଧରା ହଉଛନ୍ତି? ବଡ଼ ଲୋକ ନା? ଜେଇ ଧରା ହେଉଛି, ବଡ଼ ପୋଲିସ ଅଫିସର ଧରା ହେଉଛନ୍ତି, ବଡ଼ ବଡ଼ ଇଞ୍ଜିନିୟର ଧରା ହେଉଛନ୍ତି, ବଡ଼ ବଡ଼ ଡାକ୍ତର ଧରା ହେଉଛନ୍ତି ଭିଜିଲାନ୍ସ ହାତରେ, କିଳାପତି ଖାଇକିରି ଲାଞ୍ଚ ନେଇକିରି। ଏଇ କଥାକୁ ମହାପୁରୁଷ ଲେଖିଥିଲେ। ବାଳୁତ ଅଚ୍ୟୁତ ବାଣୀ ବଡ଼ ଲୋକେ ଧରା ହୋଇବେ ପୁଣି ସୁଜନେ ଯେ, ବିନାଶରେ ଶିର ହେବ ଗଣି, ବିନାଶ ହେବ। ଉଲ୍ଲାସେ ଅଚ୍ୟୁତ ଭଣି ଊନବିଂଶରେ ନେତ୍ରଙ୍କ ଜାଣି ଯେ, ଉଇଁ ଆସିବେ ପୂର୍ବ ସୈନି ସୁଜନେ ଯେ, ଉଇଁ ଆସିବେ ପୂର୍ବ ସୈନି ସୁଜନେ, ଉଇଁ ଆସିବେ ପୂର୍ବ
ସୈନି ସୁଜନେ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଉଲ୍ଲାସେ ଅଚ୍ୟୁତ ଭଣି ଊନବିଂଶରେ ନେତ୍ର ଅଙ୍କ ଜାଣି। ଚାଲିଛି ବର୍ତ୍ତମାନ ସେ ସମୟ। ଉଇଁ ଆସିବେ ପୂର୍ବ ସୈନି, ସୈନ୍ୟମାନେ ଆସିବେ, ଧାଡ଼ି ଦେବେ। ଏ ଭାରତ ପରେ ଚୀନା ଦେବ ଧାଡ଼ି, ସବୁ ସୈନ୍ୟ ସାମନ୍ତମାନେ ଧାଡ଼ି ଦେବେ। ମହାପୁରୁଷ ସେଇ କଥା କହୁଛନ୍ତି। ଅଣ ଅକ୍ଷର 12 12 32 ଉପର, ତିନି ତେତିଶକୁ ଚାହିଁତା କେହି ନୁହେଁ କାହାର। କହିଲେ ଅଣ ଅକ୍ଷର 12 12 32 ଉପର, ତିନି ଅକ୍ଷର 12 12 32 ଉପର, ତିନି ତେତିଶକୁ ଚାହିଁ କେହି ନୁହେଁ କାର, ତିନି ତେତିଶକୁ ଚାହିଁ କେହି ନୁହେଁ କାର, ତିନି ତେତିଶକୁ ଚାହିଁ କେହି ନୁହେଁ
କାହାର।
ତିନି ତେତିଶକୁ ଯେତେବେଳେ ଘଟିବ, ସମୟ ଆସିବ ତିନି ତେତିଶ, ସେତେବେଳେ କେହି କାହାର ହେବେ ନାହିଁ। ଥିଲା ଲୋକମାନେ ଭାବିବେ ହରାଇ ଧନ, ଥିଲା ଲୋକମାନେ ଭାବିବେ ହରାଇ ଯେ ଧନ, ଦୁଃଖୀ ଲୋକେ ଦୟା କରି ଅନାଦି ଈଶ୍ୱର, ଦୁଃଖୀ ଲୋକେ ଦୟା କରି ଅନାଦି
ଈଶ୍ୱର,
ଦୁଃଖୀ ଲୋକେ ଦୟା କରି ଅନାଦି
ଈଶ୍ୱର।
ଥିଲା ଲୋକମାନେ ଭାବିବେ ହରାଇ ନିଜ ଧନ, ନିଜ ଧନ ହରେଇ ଥିଲା ଲୋକମାନେ ସବୁ ଭାବିବେ। ଦୁଃଖୀ ଲୋକେ ଦୟା କରିବେ କିଏ ନା ଅନାଦି ଭଗବାନ। ଦୁଃଖୀ ଲୋକଙ୍କୁ ଅନାଦି ଈଶ୍ୱର ଦୟା କରିବେ। ସେଇ କଥା କହିଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ମହାପୁରୁଷ କହୁଛନ୍ତି ଯେ କେଉଁ ଅଙ୍କରେ କାହା ସମୟରେ କ'ଣ ଘଟିବ, କେଉଁ ଅଙ୍କରେ କାହା ସମୟରେ କ'ଣ ସବୁ ଘଟିବ, ମହାପୁରୁଷ ଲେଖିଛନ୍ତି। କେଶବ ନିତ୍ୟାନନ୍ଦ ନାମ କହିଲେ ବାବୁରେ, ବିଂଶ ଚାରି ପୁଣ ପାଞ୍ଚ ଠାରୁ ସୁତ, କଳି କଳକି ସମର, କଳି କଳକି
ସମର ହେ ସୁଜନେ, କଳି କଳ ସମର।
ଶୁଦ୍ଧ ବଛା ହେବେ, ତର୍କି ନାଶ ଯିବେ, ଶୁଣ ତୁରେ ବାବୁ ମୋର। ଶୁଣ ସୁଜନେ
ଗୁଣି,
ବେଳ କାଳ ଆସି
ଲାଣି ଯେ, ଶୁଣ ସୁଜନେ ଗୁଣି।
ବିଂଶ ଚାରି ପୁଣି ପାଞ୍ଚ ଠାରୁ ସୁତ କଳି କଳଙ୍କି ସମର। ଶୁଦ୍ଧ ବଚା ହେବେ, ତର୍କି ନାଶ ଯିବେ, ଶୁଣ ତୁରେ ଆରେ କୁମାର। ବାବୁରେ, ଶିଶୁ ଅନନ୍ତ କହୁଛନ୍ତି ପଟ୍ଟାମଡ଼ାର ଶିଷ୍ୟ ବାରଙ୍ଗ ଆଗରେ, ଶୁଦ୍ଧ ବଛା ହେବେ, ଭଲ ବଛା ହେବେ, ବିହନ ବଛା ହେବେ, ତର୍କି ନାଶ ଯିବେ। ଯେଉଁମାନେ ତର୍କ କରୁଥିବେ ମାଳିକା ଶାସ୍ତ୍ରକୁ ନେଇ, ସମୟର ପରିବର୍ତ୍ତନକୁ ନେଇ, ସେଇମାନେ ନାଶ ଯିବେ। ଆଉ ବିଂଶ ଚାରି ପୁଣ ଆଠ ମିଶାଇଣ ଏକାଳେ ହୋଇବ ସ୍ଥିତି, ଏକାଳେ
ହୋଇବ ସ୍ଥିତି ହେ ସୁଜନେ, ଏକାଳେ ହୋଇବ ସ୍ଥିତି।
ଦଶ ଗ୍ରାମ କରେ ରହିଥିବେ ଜଣେ, ବୋଲନ୍ତି ଅନନ୍ତ ମୂର୍ତ୍ତି। ଶୁଣ
ସୁଜନେ ଗୁଣି,
ବେଳ କାଳ ଆସି
ଲାଣି ହେ, ଶୁଣ ସୁଜନେ ଗୁଣି।
ବିଂଶ ଚାରି ପୁଣ ଆଠ ମିଶାଇଣ ଏକାଳେ ହୋଇବ ସ୍ଥିତି। ବିଂଶ ଚାରି 20 ଚଉ 80, ଆଠ ମିଶାଇବ 88, ଏକାଳେ ଅଠା ଶୁଖିଯିବ। ଏକାଳେ ହୋଇବ ସ୍ଥିତି, 10 ଗ୍ରାମ କରେ ରହିଥିବେ ଜଣେ, ବୋଲନ୍ତି ଅନନ୍ତ ମୂର୍ତ୍ତି। ମହାପୁରୁଷ ପୁଣି କହିଲେ, ବିଂଶ ଚାରି ପୁଣ ପାଞ୍ଚ ମିଶାଇଣ କସରେ ବାରଙ୍ଗ ସୁତ, କସରେ ବାରଙ୍ଗ
ସୁତ ହେ ସୁଜନେ, ହସରେ ବାରଙ୍ଗ ସୁତ।
ଏକାଳରେ ପୋରା ଏ ରସମଣ୍ଡଳ ହୋଇଯିବ ବାବୁ ହାତ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସି ଲାଣି ହେ, ଶୁଣ ସୁଜନେ ଗୁଣି।
ବିଂଶ ଚାରି ପୁଣ ପାଞ୍ଚ ମିଶାଇଣ କସରେ ବାରଙ୍ଗ ସୁତ, ଏକାଳରେ ପରା ଏ ରାସମଣ୍ଡଳ ହୋଇଯିବ ବାବୁ ହତ। ମୋର ବଟପୁଟରେ, ନେମାଳ ବଟରେ ବଟପୁଟ ଜଳମଗ୍ନ ହେବ। ଚିତ୍ରୋତ୍ପଳା ନଦୀ ଜଳମଗ୍ନ କରିବ ନେମାଳ ବଟକୁ। ତେଣୁ ଏକାଳରେ ପରା ଏ ରାସମଣ୍ଡଳ ହୋଇଯିବ ବାବୁ ହତ। ଧର୍ମହୀନ ହେବେ ସକଳ ଏ ଜନ, ଧର୍ମାଧର୍ମ ନ ରହିବ, ଧର୍ମାଧର୍ମ
ନ ରହିବ ହେ ସୁଜନେ, ଧର୍ମାଧର୍ମ ନ ରହିବ।
ଅଣଚାଷ ବାୟୁ ବହିବ ଏ କାଳେ, ପୃଥ୍ୱୀ ଟଳମଳ ଧ୍ରୁବ। ଶୁଣ
ସୁଜନେ ଗୁଣି,
ବେଳ କାଳ
ଆସି ଲାଣି ହେ, ଶୁଣ ସୁଜନେ ଗୁଣି।
କଳିଯୁଗରେ ସକଳ ପ୍ରାଣୀମାନେ ଧର୍ମହୀନ ହେବେ। ଅଚ୍ୟୁତାନନ୍ଦ ଶିଶୁ ଅନନ୍ତ ପଟ୍ଟା ମଡ଼ାଣରେ ଏ କଥା କହିଛନ୍ତି। କହିଲେ କଳିଯୁଗରେ ସକଳ ପ୍ରାଣୀମାନେ ଧର୍ମହୀନ ହେବେ, ଧର୍ମାଧର୍ମ ନ ରହିବ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ତ ଆଜି ପାଇଁ ବାଣୀକି ବିରାମ ଦେବା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ? କଟକ ନଗର ଦାନ୍ତୁଆଣି ସ୍ଥାନ ହାଡ଼ି ବନ୍ଧୁ ଭକ୍ତ ଅଛି।
ହାଡ଼ି ବନ୍ଧୁ ଭକ୍ତ ଅଛି।
ଲୀଳା ଯେ ପ୍ରକାଶ ସେ ସ୍ଥାନରେ ହେବ, ତୁ ଆଗେ କହିଲି ବାଛି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଟକ ନଗରରେ ଦାନ୍ତୁଆଣି ସ୍ଥାନରେ ହାଡ଼ିବନ୍ଧୁ ନାମରେ ଜଣେ ଭକ୍ତ ଅଛି। କଟକ ଆରମ୍ଭରୁ ବୁଝିଲେ, କାଠଯୋଡ଼ି ପୋଲ ପରେ ମାଛ ମାର୍କେଟ, ହାଡ଼ିବନ୍ଧୁ ନାମରେ ଜଣେ ଭକ୍ତ ସେଇଠି ଥିବ ଏବଂ ଲୀଳା ଯେ ପ୍ରକାଶ ସେ ସ୍ଥାନ ହେବ, ତୁ ଆଗେ କହିଲି, ଲୀଳା ସେଇଟାରେ କିଛି ପ୍ରକାଶ ହେବ ମାଛ ମାର୍କେଟ। ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ।
ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଶ୍ରଦ୍ଧେୟନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।